ତତ୍ତ୍ୱର କର୍ମେନ୍ଦ୍ରିୟକୁ ଚଲାଉଛି। ମୁଁ ଆତ୍ମା ଆଖି ଦ୍ୱାରା ଦେଖୁଅଛି, କାନ ଦ୍ୱାରା ଶୁଣୁଅଛି, ମୁଖ ଦ୍ୱାରା କଥା କହୁଅଛି। ପ୍ରତ୍ୟେକ କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରୁଅଛି। ମୋ ଆତ୍ମା ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ, ଅବିନାଶୀ ସତ୍ୟ ଚୈତନ୍ୟ ସ୍ୱରୂପ ଅଟେ। ଆକାଶରେ ତାରା ଭଳି ମୋ ଆତ୍ମା ଭ୍ରୁକୁଟି ମଝିରେ ରହି ଏହି ଶରୀର ଦ୍ୱାରା ସବୁକିଛି କର୍ମ କରୁଅଛି। ମୁଁ ଆତ୍ମା କରନ କରାବନହାର, ଏହି ଶରୀର କରନହାର। ମୋର ପିତା ପରମାତ୍ମା ଶିବ ବାବା କରନ କରାବନହାର ଅଟନ୍ତି ଏବଂ ମୁଁ ଆତ୍ମା କରନହାର। ତାଙ୍କରି ଶ୍ରୀମତରେ ଚାଲି ମୁଁ ଆତ୍ମା ପ୍ରତ୍ୟେକ କର୍ମ କରିବି। ବାବା ମୋର ଶାନ୍ତିର ସାଗର। ମୁଁ ଆତ୍ମା ଶାନ୍ତ ସ୍ୱରୂପ ହୋଇ ସାରା ଦିନ ପ୍ରତ୍ୟେକ କର୍ମ କରିବି। ବାବା ମୋର ମା ରୂପରେ ପାଳନା ଦେଉଛନ୍ତି, ପିତା ରୂପରେ ମଧ୍ୟ ଶକ୍ତି ଦେଉଛନ୍ତି। ବାବାଙ୍କୁ ମା ରୂପରେ ମନେ ପକାଇଲେ ବାବାଙ୍କ ଠାରୁ ଶାନ୍ତିର ଶକ୍ତି ମୋ ଆତ୍ମାରେ ଭରପୁର ହେଇଯାଉଛି। କାହିଁକି ନା ବାବା ହେଉଛନ୍ତି ଶାନ୍ତିର ସାଗର, ମୁଁ ଆତ୍ମା ତାଙ୍କ ସନ୍ତାନ, ମାଷ୍ଟର ଶାନ୍ତିର ସାଗର। ଶାନ୍ତିର ଆକାଶ ରଙ୍ଗର କିରଣ ମୋ ଆତ୍ମାରେ ଭରପୁର ହୋଇ ବିଶ୍ୱର ସମସ୍ତ ଆତ୍ମାକୁ ଯାଉଅଛି, ପାଞ୍ଚ ତତ୍ତ୍ୱକୁ ମଧ୍ୟ ଯାଉଅଛି। ବୃକ୍ଷଲତା, ପଶୁପକ୍ଷୀ ସବୁ ସମସ୍ତଙ୍କ ଉପରେ ଏହି ଶାନ୍ତିର କିରଣ 800 କୋଟି ଆତ୍ମାଙ୍କ ଉପରେ ମଧ୍ୟ ପଡ଼ୁଅଛି। ଏଇଭଳି ଆମେ 2 ମିନିଟ୍ ଅଭ୍ୟାସ କରିବା। ଶିବ ବାବାଙ୍କ ଠାରୁ ଶାନ୍ତିର ଶକ୍ତି ମୋ ଆତ୍ମାରେ ପ୍ରବେଶ ହୋଇ ବିଶ୍ୱର ସମସ୍ତ ଆତ୍ମା ଉପରେ, ପାଞ୍ଚ ତତ୍ତ୍ୱ ଉପରେ, ବୃକ୍ଷଲତା, ପଶୁପକ୍ଷୀ ସମସ୍ତଙ୍କ ଉପରେ ପଡ଼ୁଛି। ଅନୁଭବ କରନ୍ତୁ, ମୋ ଆତ୍ମା ଫରିସ୍ତା ଶରୀରରେ ବାହାରି ଯାଉଛି ଧୀରେ ଧୀରେ ଏହି ଶବ୍ଦମୟ ସଂସାରରୁ ଉର୍ଦ୍ଧ୍ୱରେ, ସୂର୍ଯ୍ୟ ଚନ୍ଦ୍ର ତାରାଗଣ ଠାରୁ ଉର୍ଦ୍ଧ୍ୱରେ, ସୂକ୍ଷ୍ମବତନ ବ୍ରହ୍ମା ବାବାଙ୍କ ସହିତ ଟିକେ ସମୟ ମିଳନ କରି ବାବାଙ୍କ ଠାରୁ ଫରିସ୍ତାମାନଙ୍କର ରାଜା ହଂସ ରାଜା ବ୍ରହ୍ମା ବାବା, ତାଙ୍କ ସମ୍ମୁଖରେ ମୋ ଆତ୍ମା ଫରିସ୍ତା ଶରୀରରେ ଅଛି। ବାବା ମୋତେ କୋଳକୁ ନେଇ ଯାଉଛନ୍ତି, ଗଲେ ଲଗାଉଛନ୍ତି। ବାବା ମୋତେ ମସ୍ତକରେ ଲାଇଟ୍ର ହାତ ରଖି ବରଦାନ ଦେଉଛନ୍ତି, ବଚ୍ଚେ ଶ୍ରେଷ୍ଠ ଯୋଗୀ ଭବ, ବିଜୟୀ ଭବ, ସନ୍ତୁଷ୍ଟ ମଣି ଭବ, ଶ୍ରେଷ୍ଠ ଆତ୍ମା ଭବ, ସମ୍ପତ୍ତିବାନ ଭବ, ଧନବାନ ଭବ, ପ୍ରକୃତି ଜିତ ଭବ, ମାୟାଜିତ ଭବ, ସନ୍ତୁଷ୍ଟ ଆତ୍ମା ଭବ। ଏଇଭଳି ଅନେକ ବରଦାନରେ ବାବା ମୋତେ ସମ୍ପୂର୍ଣ୍ଣ କରୁଛନ୍ତି। ମୁଁ ଏହି ବରଦାନକୁ ନିଜ ଭିତରେ ଧାରଣ କରି ଏହିଠାରେ ସୂକ୍ଷ୍ମ ଶରୀରକୁ ଛାଡ଼ି ପରମଧାମ ଯାଉଅଛି ବିନ୍ଦୁ ରୂପରେ, ଆତ୍ମା ରୂପରେ। ବୁଦ୍ଧିର ନେତ୍ର ଦ୍ୱାରା ଦେଖନ୍ତୁ ପରମଧାମ, ବ୍ରହ୍ମ ମହତତ୍ଵ, ଶାନ୍ତିଧାମ, ନିର୍ବାଣ ଧାମ, ପବିତ୍ର ଧାମ, ନିରାକାରୀ ଧାମ। ଏହି ଧାମ ହେଉଛି ସବୁ ଆତ୍ମାମାନଙ୍କର ଘର, 800 କୋଟି ଆତ୍ମାମାନଙ୍କର ଘର ଏବଂ ସମସ୍ତଙ୍କ ପିତାର ମଧ୍ୟ ଘର। ଆତ୍ମାମାନଙ୍କର ପିତା ପରମ ପିତା ପରମାତ୍ମା, ବ୍ରହ୍ମଲୋକବାସୀ, ପରଲୋକବାସୀ ବ୍ରହ୍ମା ଶିବ ବାବା ଏବଂ ତାଙ୍କ ସହିତ 800 କୋଟି ଆତ୍ମାର ମଧ୍ୟ ଏଠି ଘର। ଆତ୍ମା ଆତ୍ମିକ ସ୍ଥିତିରେ ରହି ଧୀରେ ଧୀରେ ଆତ୍ମା ହୋଇ ପରମଧାମ ସୁନହେରା ଲାଲ ରଙ୍ଗର ଦୁନିଆ। ଏଇ ଘରେ ସମସ୍ତ ଆତ୍ମା ରହୁଛନ୍ତି, ପିତା ମଧ୍ୟ ରହୁଛନ୍ତି, ଆତ୍ମାମାନଙ୍କର ପିତା ପରମାତ୍ମା ମଧ୍ୟ ରହୁଛନ୍ତି। ସୁନେହେରା ଲାଲ ରଙ୍ଗର ଦୁନିଆ, ଶାନ୍ତି ହିଁ ଶାନ୍ତି, ଶାନ୍ତି ସାଗର ପିତାଙ୍କର ଘର। ମୋ ଆତ୍ମା ଏଠାରେ ପହଞ୍ଚି ଯାଇଛି। ନିଜକୁ ଶାନ୍ତି ସ୍ୱରୂପ ଅନୁଭବ କରୁଛି। ମାଷ୍ଟର ଶାନ୍ତିର ସାଗର, ଶାନ୍ତିର ସାଗର ପିତାଙ୍କର ଲହରୀରେ ମୋ ଆତ୍ମା ନିଜକୁ ଲହରାଉଛି। ମୋ ଭିତରେ ଶାନ୍ତିର ଶକ୍ତି ଭରପୁର ହେଇଯାଉଛି। ମୋର ଜନ୍ମ ଜନ୍ମାନ୍ତର ବିକର୍ମ ବିନାଶ ହେଇଯାଉଛି। ମୋ ଆତ୍ମା ବାବାଙ୍କର ସର୍ବଗୁଣ ସର୍ବଶକ୍ତିକୁ ନିଜ ଭିତରେ ଧାରଣ କରୁଛି। ବାବା ଗୁଣର ସାଗର, ଶାନ୍ତିର ସାଗର, ପ୍ରେମର ସାଗର, ଆନନ୍ଦର ସାଗର, ସୁଖର ସାଗର, ପବିତ୍ରତାର ସାଗର, ଜ୍ଞାନର ସାଗର, ଆନନ୍ଦର ସାଗର, ଶକ୍ତିର ସାଗର ଅଟନ୍ତି। ବାବାଙ୍କଠାରୁ ମୋ ଆତ୍ମା ସର୍ବଗୁଣ ସର୍ବଶକ୍ତିରେ ଭରପୁର ହେଇଯାଉଛି। ମୋର ଜନ୍ମ ଜନ୍ମାନ୍ତରର ବିକର୍ମର ବୋଝ ସମାପ୍ତ ହେଇଯାଉଛି। ମୋ ଆତ୍ମା ନିଜକୁ ହାଲକା ଅନୁଭବ କରୁଛି। 2 ମିନିଟ୍ ଏହି ସ୍ଥିତିରେ ରହିବା। ବିକର୍ମର ବୋଝ ସମାପ୍ତ ହେଇଯାଉଛି। ମୁଁ ନିଜକୁ ହାଲକା ଅନୁଭବ କରୁଛି। ବର୍ତ୍ତମାନ ମୋ ଆତ୍ମା ବାବାଙ୍କ ସହିତ କଳ୍ପବୃକ୍ଷର ମୂଳରେ ରହି ସାରା କଳ୍ପବୃକ୍ଷକୁ ଏହି ପବିତ୍ରତା, ଜ୍ଞାନ, ଗୁଣ, ଶକ୍ତି, ଆନନ୍ଦ, ପ୍ରେମ, ସୁଖ, ଶାନ୍ତି ସବୁକିଛି ବାବାଙ୍କ ଠାରୁ ଯେଉଁ ଶକ୍ତି ଗୁଣର ସମ୍ପତ୍ତି ମିଳିଛି, ମୁଁ ତାକୁ ସାରା ବିଶ୍ୱକୁ କଳ୍ପବୃକ୍ଷରେ ଥିବା ସମସ୍ତ ପତା ପତ୍ରକୁ ଏହି କିରଣକୁ ଦାନ କରୁଛି। 2 ମିନିଟ୍ ଏଇଭଳି ଅନୁଭବ କରନ୍ତୁ। ବାବାଙ୍କର କିରଣ ମୋ ଆତ୍ମାରେ ପଡ଼ୁଛି। ମୁଁ 800 କୋଟି ଆତ୍ମାକୁ ଏହି କିରଣ ଦେଉଛି ବାବାଙ୍କ ସମାନ ବନି। ସବୁ ଆତ୍ମା ଏହି କିରଣକୁ ଅନୁଭବ କରୁଛନ୍ତି।
ସମସ୍ତେ ମଧ୍ୟ ବାବାଙ୍କ ସମାନ ବନିବାକୁ ଚେଷ୍ଟା କରୁଛନ୍ତି, ବାବାଙ୍କ ସମାନ ବନୁଛନ୍ତି। ଏହି ଶୁଭ ସଂକଳ୍ପ ରଖି ମୁଁ ଆତ୍ମା ପାଞ୍ଚ ତତ୍ତ୍ୱକୁ ମଧ୍ୟ ଧନ୍ୟବାଦ ଦେଉଅଛି। ବାବାଙ୍କର ଜ୍ଞାନ ଗୁଣ ଶକ୍ତିକୁ, ଶାନ୍ତି ଶକ୍ତି ପବିତ୍ରତାକୁ ପାଞ୍ଚ ତତ୍ତ୍ୱ ଉପରେ ପକାଉଛି। ତାଙ୍କୁ ଧନ୍ୟବାଦ କରୁଛି। ପାଞ୍ଚ ତତ୍ତ୍ୱ, ଆପଣ ସାରା କଳ୍ପ 5000 ବର୍ଷ ମୋର ପାଳନା ଦେଇଛନ୍ତି, ମୋତେ ସାହାଯ୍ୟ କରିଛନ୍ତି, ମୋର ଛତ୍ରଛାୟା ହୋଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ ଦେଉଅଛି। ସାରା ଏହି ସଙ୍ଗମ ଯୁଗ ବାବାଙ୍କର ଶକ୍ତି ଆଣି ମୋ ଆତ୍ମା ସବୁ ପାଞ୍ଚ ତତ୍ତ୍ୱକୁ ଏହିଭଳି ସେବା କରିବି। ପାଞ୍ଚ ତତ୍ତ୍ୱ ବାବାଙ୍କର ଶାନ୍ତି ଶକ୍ତି ପବିତ୍ରତାକୁ ପାଇ ବହୁତ ଖୁସି ହେଉଛନ୍ତି ଏବଂ ସେମାନେ ମୋତେ ବରଦାନ ଦେଉଛନ୍ତି, ବଚ୍ଚେ ବାୟୁ ସମାନ ହାଲକା ଭବ, ବାୟୁ ଭଳି ହାଲକା ହୁଅ, ଆକାଶ ଭଳି ବିଶାଳ ବୁଦ୍ଧି ବନ, ସୂର୍ଯ୍ୟଙ୍କ ଭଳି ପରିବର୍ତ୍ତନଶୀଳ, ପୁରୁଣା ସଂସ୍କାରକୁ ପରିବର୍ତ୍ତନ କରି ନୂଆ ସଂସ୍କାର ବନ, ପ୍ରକୃତି ଜିତ ଆତ୍ମା ହୁଅ, ମାୟା ଜିତ ଆତ୍ମା ହୁଅ, ବିଶାଳ ଦିଲ ହୁଅ, ସଦା ଖୁଶ ରହ, ସଦା ନିରୋଗୀ ରୁହ। ଏହିଭଳି ଅନେକ ବରଦାନରେ ମୋତେ ଭରପୁର କରୁଛନ୍ତି। ସଦା ନିର୍ମଳ ଭବ, ନିର୍ମାଣ ଭବ, ନିଶ୍ଚିନ୍ତ ଭବ, ସନ୍ତୁଷ୍ଟ ଭବ। ଏଇଭଳି ଅନେକ ବରଦାନରେ ମୋତେ ଭରପୁର କରୁଛନ୍ତି ଏବଂ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ପ୍ରକୃତିର ମଧ୍ୟ ସେବା କରି ମୁଁ ଆତ୍ମା ଧୀରେ ଧୀରେ ଫରିସ୍ତା ସ୍ୱରକୁ ଧାରଣ କରୁଛି। ଫରିସ୍ତା ସ୍ୱରକୁ ଧାରଣ କରି ମୋ ଆତ୍ମା ବ୍ରହ୍ମା ବାବାଙ୍କ ସହିତ ହାତରେ ହାତ ମିଶାଇ ମଧୁବନକୁ ଯାତ୍ରା କରୁଛି। ମଧୁବନରେ ଶାନ୍ତି ସ୍ତମ୍ଭ ପାଖରେ ବାବାଙ୍କ ଠାରୁ ଶାନ୍ତି ଶକ୍ତିରେ ଭରପୁର ହେଉଛି। ବାବାଙ୍କ କୁଟିଆକୁ ଯାଇ ରୁହ ରିହାନ କରୁଛି। ମୋର ସମସ୍ତ ସୁବିଧା ଅସୁବିଧା ବାବାଙ୍କୁ ଜଣାଉଛି। ବାବା ସମାନ ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ ହେବାର ଆଶୀର୍ବାଦ ବାବା ମୋତେ କରୁଛନ୍ତି। ତାପରେ ମୁଁ ଆତ୍ମା ବାବାଙ୍କ କମରାକୁ ଯାଉଛି। ବାବାଙ୍କ କମରାରେ ରହି ବାବାଙ୍କର ସର୍ବଗୁଣ ସର୍ବଶକ୍ତିକୁ ଅନୁଭବ କରୁଛି। ବାବାଙ୍କ ସହିତ କଥାବାର୍ତ୍ତା ହେଉଛି। ତାପରେ ମୁଁ ଆତ୍ମା ହିଷ୍ଟ୍ରି ହଲ୍ ଯାଉଛି। ବ୍ୟର୍ଥ ସଂକଳ୍ପ ଆସିଲେ ବାବାଙ୍କର ବ୍ୟକ୍ତ ଜନ୍ମର ସମସ୍ତ କାହାଣୀକୁ ମନେ ପକାଉଛି। ବାବା କିପରି ନିରହଙ୍କାରୀ ହୋଇ ପିଲାଙ୍କର ସେବା କରୁଥିଲେ, ତାଙ୍କ ସହିତ ବ୍ୟାଡ଼ମିଣ୍ଟନ ଖେଳୁଥିଲେ।
ମୋର ଠାକୁର ବଚ୍ଚେ, ମିଠା ବଚ୍ଚେ କହି ସିଜନରେ ଯେଉଁ ସିଜନରେ ଯେଉଁ ଫଳ ଆସୁଥିଲା, ସେଇ ଫଳ ପିଲାଙ୍କୁ ଦେଉଥିଲେ, ତାଙ୍କର ସେବା ମଧ୍ୟ କରୁଥିଲେ। ମୋର ଚୈତନ୍ୟ ଦେବୀ ଦେବତା କହି ତାଙ୍କର ସେବା କରୁଥିଲେ। ଏଇଭଳି ମୋ ଆତ୍ମା ମଧ୍ୟ ବାବାଙ୍କ ସମାନ ବନିବି। ମୋ ଆତ୍ମା ବର୍ତ୍ତମାନ ଫରିସ୍ତା ଶରୀରରେ ବାବାଙ୍କ ସହିତ ସାରା ବିଶ୍ୱକୁ ଶାନ୍ତି, ଶକ୍ତି, ପବିତ୍ରତାର ଦାନ କରୁଛି। ସବୁ ଆତ୍ମାମାନେ ବାବାଙ୍କ ସମାନ ବନନ୍ତୁ, ନିରୋଗୀ ବନନ୍ତୁ, ବରଦାନ ଓ ଶକ୍ତିକୁ ଅନୁଭବ କରନ୍ତୁ, ଈଶ୍ୱରୀୟ ଶକ୍ତିକୁ ଅନୁଭବ କରନ୍ତୁ। ଏହିଭଳି ଶୁଭକାମନା ରଖି ମୋ ଆତ୍ମା ବର୍ତ୍ତମାନ ଏହି ପାଞ୍ଚ ତତ୍ତ୍ୱର ଶରୀରକୁ ଫେରି ଆସୁଛି। ଏହିଭଳି ସାରା ଦିନ 24 ଘଣ୍ଟା ମୋ ଆତ୍ମା ନିରାକାରୀ ଦୁନିଆକୁ ଯିବି ଫରିସ୍ତା ଶରୀରରେ। ନିରାକାରୀ ଦୁନିଆରୁ ପୁଣି ସତ୍ୟଯୁଗ ଦୁନିଆ, ସୁନା ହୀରାର ମହଲ, ସୁନାର ପୁଷ୍ପକ ବିମାନ ଅଗଣାରେ ଥିବାର ଅନୁଭବ କରନ୍ତୁ। ହୀରା ଆଉ ସୁନାରେ ରତ୍ନ ଜଡ଼ିତ ପୋଷାକ ଏବଂ ମୁକୁଟ, ରାଜ୍ୟ ସିଂହାସନ, ରାଜ୍ୟ ଅଧିକାରୀ। ମୋ ଆତ୍ମା ରାଜ୍ୟସଭାରେ ଉପସ୍ଥିତ। ମୋ ଆତ୍ମା ଦେଖୁଛି ଅନେକ ଦେବୀ ଦେବତାଙ୍କ ଗହଣରେ ନିଜକୁ ଦେଖୁଅଛି। ପ୍ରକୃତିର ସୁନ୍ଦର ସୌନ୍ଦର୍ଯ୍ୟ, ପ୍ରାକୃତିକ ଶୋଭା, ସୁଗନ୍ଧିତ ପୁଷ୍ପ, ସୁନ୍ଦର ଫୁଲ ଏବଂ ଫଳର ବଗିଚା। ମହଲରେ ମଧ୍ୟ ହୀରା ରତ୍ନ ଜଡ଼ିତ, ନବରତ୍ନରେ ଜଡ଼ିତ ମହଲ, ସତପ୍ରଧାନ ଖାଦ୍ୟ। ମୋ ଆତ୍ମା ସତ୍ୟଯୁଗ ଦୁନିଆକୁ ବୁଦ୍ଧିରେ ଭ୍ରମଣ କରି ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଦୁନିଆ, ନିରୋଗୀ କାଞ୍ଚନ କାୟା ଶରୀର। ଏଠାରେ ମୋ ଆତ୍ମା 8 ଜନ୍ମ ନେଇ 150 ବର୍ଷ ଆୟୁରେ ଶରୀର ଛାଡ଼ୁଛି ସ୍ୱଇଚ୍ଛାରେ ଏବଂ ଦୈବୀ କୂଳରେ ପୁଣି ଜନ୍ମ ନେଉଛି। ଏଇଭଳି 8 ଜନ୍ମ ଜନ୍ମ ମରଣ ଚକ୍ରରେ ଆସି ପୁଣି ତ୍ରେତୟାରେ 12 ଜନ୍ମ। ଦ୍ୱାପର ଯୁଗରେ ମୁଁ ଦେଖୁଛି ମୋ ଆତ୍ମାର ଅନେକ ମନ୍ଦିର ତିଆରି କରିଦେଇଛନ୍ତି, ଶିବ ବାବାଙ୍କ ମନ୍ଦିର। ମୁଁ ନିଜେ ହିଁ ନିଜର ମନ୍ଦିର ତିଆରିକି ପୂଜା କରୁଛି। ଶିବଲିଙ୍ଗ ପାଖରେ ଶାଲିଗ୍ରାମ ରୂପରେ ମୋର ପୂଜା ହେଉଛି ଏବଂ ବଡ଼ ବଡ଼ ମନ୍ଦିରରେ ମା ଦୁର୍ଗା, ବିଘ୍ନ ବିନାଶକ ଗଣେଶ, ମା ସନ୍ତୋଷୀ, ମହାବୀର ରୂପରେ ଅନେକ ଭକ୍ତ ନିଜର ଇଷ୍ଟ ରୂପେ ମୋତେ ଡାକୁଛନ୍ତି। ମୁଁ ବାବାଙ୍କର ଜ୍ଞାନ ଗୁଣ ଶକ୍ତିକୁ ସମସ୍ତଙ୍କୁ ଦେଇ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁଅଛି। ଏଇଭଳି ମୋ ଆତ୍ମା ଦ୍ୱାପର କଳିଯୁଗରେ ମଧ୍ୟ 63 ଜନ୍ମ ଭକ୍ତଙ୍କର ମନୋକାମନା ପୂର୍ଣ୍ଣ କରୁଛି। କିଛି ନା କିଛି ଅନେକ ଜନ୍ମରେ ଅନେକ ନାମ ରୂପ ନେଇ ମୋ ଆତ୍ମା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରି ବର୍ତ୍ତମାନ କଳିଯୁଗରେ ପହଞ୍ଚି ଯାଇଛି। କଳିଯୁଗରୁ ବାବା ମୋତେ ଉଦ୍ଧାର କରି ସତ୍ୟଯୁଗ ନେବା ପାଇଁ, ସଙ୍ଗମ ଯୁଗରେ ବିଶ୍ୱର ପାଞ୍ଚ ତତ୍ତ୍ୱର ବିଶ୍ୱ କଲ୍ୟାଣକାରୀ ହେବା ପାଇଁ, ବାବାଙ୍କ ସମାନ ବନିବା ପାଇଁ ମୋତେ ବରଦାନ ଦେଉଛନ୍ତି। ବାବା ବିଶ୍ୱ କଲ୍ୟାଣକାରୀ ଭବ ବରଦାନ ଦେଇଛନ୍ତି ଏବଂ ସାରା ବିଶ୍ୱର ସେବା କରିବା ପାଇଁ, ଏଇ ପୁରୁଣା ଦୁନିଆକୁ ନୂଆ ଦୁନିଆରେ ପରିବର୍ତ୍ତନ କରିବା ପାଇଁ ମୋ ବାବାଙ୍କର ମଦଦଗାର ହେଉଛି। ସାରା ଦିନ ବାବାଙ୍କ ୟାଦରେ ରହି ସାରା ବିଶ୍ୱର ସମସ୍ତ ଆତ୍ମାକୁ କିଛି ନା କିଛି ବାବାଙ୍କ ସମାନ ବିଶ୍ୱ କଲ୍ୟାଣକାରୀ ହୋଇ ସମସ୍ତଙ୍କର କଲ୍ୟାଣ କରିବି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।